ଆମର ଦୁଃଖ ବା କଷ୍ଟ ୟା ପାପ। ଦର୍ଶନେ ପାପ ମୋଚନମ, ଦର୍ଶନରେ ପାପ ପଳାଏ ଅଧେ। ଧ୍ୟାନ ଦେନା। ଆହୁରି ଗୋଟେ ସୁପର ଓରିଜିନାଲ କଥା ତମକୁ କହୁଛି ଆଜି, କେବେ ନୋଟ୍ କରିଦିଅ, ଲାଇଫରେ କାମରେ ଆସିବ। ଭଗବାନ ନା ହୁଏତ ତମର ସମସ୍ତ ଦୁଃଖ, ସମସ୍ତ ପାପ ମାଫ କରି ନ ପାରନ୍ତି। ଧ୍ୟାନ ଦେନା। ମୁଁ ଚ୍ୟାନେଲ ଆଗରେ ଯିଏ ଚ୍ୟାଲେଞ୍ଜ ଦିଏ କହୁଛି, ତାର କାରଣ ଥିବ। କ'ଣ ଭାଇ ଜାଣ? ତାର ସେତିକି କନଫିଡେନ୍ସ ଥିବ। ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ଭଗବାନ ହୁଏତ, ପରମାତ୍ମା ହୁଏତ, ଆମେ ଭଗବାନଙ୍କ ଶରଣକୁ ଯିବା, ଈଶ୍ୱର ଶରଣକୁ ଯିବା, ଖୁଦାର ଶରଣକୁ ଯିବା ବା ଉପରବାଲାର ଶରଣକୁ ଯିବା, ଲାଭ ହିଁ ଲାଭ। କାରଣ ଆମର ଦୁଃଖକୁ, ଆମର ପାପକୁ ହୁଏତ ସିଏ ମାଫ ନ କରିପାରିବେ, କିନ୍ତୁ ହାଫ କରିଦେବେ। ଲେଖିରଖ, ଆଉ ଫ୍ୟୁଚର କାମରେ ଆସିବ। ହୁଏତ ମାଫ ନ କରିପାରନ୍ତି, ଚାହେ ତ ମାଫ କରିଦେବେ ୟା ସାଫ କରିଦେବେ। ଅଦରୱାଇଜ ଯଦି ଆମର ଏଇ କନଫିଡେନ୍ସ ନାହିଁ, ସତରେ କ'ଣ ଭଗବାନ ଦୟା କରିବେ ଏ ନା ସତରେ ଏ କନଫିଡେନ୍ସ ରଖ, ମୋ ଭଗବାନ, ମୋ ପ୍ରଭୁ ହୁଏତ ମାଫ ନ କରିପାରନ୍ତି, କିନ୍ତୁ ହାଫ କରିଦେବେ ନିଶ୍ଚିତ, ନିଶ୍ଚିତ କିଛି କମେଇ ଦେବେ। ଦଣ୍ଡ ତ ଦେବେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମାର ଚରାଇ। ସେ ଯିଏ ଦଣ୍ଡ ଦବ, ସେ କ୍ଷମା ନିଶ୍ଚିତ କରିବ। ତେଣୁ ପୁରା ନ କରିପାରେ, ପୁରା ମାଫ ନ କରିପାରେ, ହାଫ କରିଦେବେ। ମୋ ପାଇଁ ଇଏ ଫାଇଦା ହିଁ ଫାଇଦା ପ୍ରଭୁ। ସେଥିପାଇଁ।